କାଳୀ ପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣକାଳୀ ପୀଠ। ରାଜରାଜେଶ୍ଵରୀ ବେଶରେ ଦର୍ଶନ ଦେଲେ ମା। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ଲାଗି ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି ବୀରଗୋବିନ୍ଦପୁର ଗ୍ରାମରେ। ରୀତିନୀତି ଅନୁସାରେ ମାଙ୍କଠାରେ ଦୁଇ ଗୋଟି ଛାଗ ବଳି ପଡ଼ିଥିବା ବେଳେ ମାଙ୍କର ଶାନ୍ତ ବେଶ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି ଏଠାକୁ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ। ବହୁ ପୁରାତନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କର ପୂଜକ ସାଙ୍ଗରେ ପୋଥି ଓ ମାଙ୍କର ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିବା ପରେ ଘଣ୍ଟ, ମାଦକ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ପୋଖରୀରୁ 16 ଗୋଟି କଳସରେ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୂଜକ ଯନ୍ତ୍ର କାଟି ଆସ୍ଥାନ ଜମେଇ ମାଙ୍କର ରୀତିନୀତି ଅନୁସାରେ ପୂଜା କରିବା ପରେ ଘଟ ପୂଜା ପରେ ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି, ଆଖୁ ବଳିମାନ ପାଖରେ ପୂଜକ ସମର୍ପଣ କରିବା ପରେ ପରମ୍ପରା ଅନୁସାରେ ଦୁଇଟି ଛାଗ ବଳି ଦିଆଯାଇଥିଲା। ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ଭିଡ଼ ଜମିଛି ଏହି ପୀଠରେ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଗୁହାରି ଜଣାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମାଙ୍କର ନିଶାର୍ଦ୍ଧ ରାତି ପ୍ରାୟ 12ଟା ବାଜି 10 ମିନିଟ୍ ଠାରୁ ମାଙ୍କର ପୂଜା କାର୍ଯ୍ୟ କାଲି ଆରମ୍ଭ ହୋଇଥିଲା ଏବଂ ସକାଳ 5ଟା 45ରେ ମାଙ୍କର ଶରଣ ଧୂପ କରି, ମାଙ୍କୁ ବଳି ଧୂପ କରି, ଶରଣ ଧୂପ କରିକି ମାଙ୍କର ବିଶ୍ରାମ ହୋଇଥିଲା ଏବଂ ସକାଳ 8:30ରେ ମାଙ୍କର ଶାନ୍ତି ହୋମ ନୀତି ହେଇଥିଲା ଏବଂ ବିସର୍ଜନ ହୋମ ଯାହାକୁ ଆମର କୁହନ୍ତି। ବର୍ଷକ ଭିତରେ କୌଣସି ପୂଜା କର୍ମରେ ମାଙ୍କର ହୋମ କାର୍ଯ୍ୟ ହୁଏନି, କେବଳ ଶାନ୍ତି ହୋମ ଗୋଟିଏ ଦିନ। ତାଙ୍କର ସେ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ମାଙ୍କ ପାଖରେ ଶାନ୍ତି ହୋମ କରାଯାଇଥାଏ ଏବଂ ସାରା ବିଶ୍ୱର ସଂସାରର ମଙ୍ଗଳ ପାଇଁ ମା ଦକ୍ଷିଣକାଳୀ ରାଜରାଜେଶ୍ଵରୀ ବେଶରେ ଦର୍ଶନ ଦେଇଥାଏ। ସର୍ବସାଧାରଣ 64 ଦିନ ମାଙ୍କର ପଟି ପୂଜା ପାଉଥିବା ବେଳେ କାର୍ତ୍ତିକ ମାସ ଅମାବାସ୍ୟାରେ ମାଙ୍କର ଜୀବନ୍ତ ରୂପ ଗୋଟିଏ ଦିନ ଦେଖିବାକୁ ମିଳିଥାଏ। ଏଇ ଦିନରେ ଯିଏ ମାଙ୍କୁ ଦର୍ଶନ ଲାଭ କରେ, ସେ ତାର ଜୀବନରେ ଯେକୌଣସି ପରିସ୍ଥିତିରେ ମାଙ୍କୁ ଯେକୌଣସି ପରିସ୍ଥିତିରେ ଡାକିଛି, ସେ ମା ତାର ନିଶ୍ଚିନ୍ତ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ଏଇ ରୂପକୁ ଦେଖିବା ଦ୍ୱାରା ନିଜ ମନରେ ଏତେ ଅତ୍ୟନ୍ତ ଶାନ୍ତି ମିଳିଥାଏ। ମାଙ୍କର ରୂପକୁ ଦେଖିବା ଦ୍ୱାରା, ଯାହା କେବଳ ନିଜ ଆଖିରେ ଦେଖିଲେ ବିଶ୍ୱାସନୀୟ ଏ ଘଟଣା। ବହୁତ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ବୀରମହାପୁର ମହାଜନ କୋଠ ଏବଂ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ଭକ୍ତମାନେ ଦର୍ଶନ କରି।
ମାଙ୍କୁ ଦର୍ଶନ କରିବା ଲାଗି ଏଠାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାନସିକ ବଳି ଉପରେ ରୋକ ଲଗାଯାଇଥିଲେ ମଧ୍ୟ ମାଙ୍କର କରୁଣା କେବେ ବି ଭକ୍ତମାନଙ୍କ ପାଇଁ କମି ନାହିଁ ବୋଲି ଶ୍ରଦ୍ଧାଳୁ ମତ ଦେଇଥିବା ବେଳେ ଏଠାରେ ମାଙ୍କୁ ଦର୍ଶନ କଲେ ଶାନ୍ତି ମିଳିବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମୁଁ ଶକୁନ୍ତଳା ମହାପାତ୍ର, ଭୀମଟାଙ୍ଗିରି। ମାଙ୍କର ଆମେ ରିଏଲି ଭାଗ୍ୟବାନ କି ଆମେ ଆସିପାରୁଛୁ, ପ୍ରତିବର୍ଷ ଦର୍ଶନ କରିପାରୁଛୁ, ସେଇଟା ବହୁତ ଭଲ ଲାଗେ। ଆମେ ପ୍ରାୟ 3-4 ବର୍ଷ ହେଲା ସବୁ ବର୍ଷ ଆସୁଛୁ। ଦର୍ଶନ ତ ଏତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଏଠୁ ଦେଖାଯାଉଛନ୍ତି ସେ ପୁରା। ଆଉ ମାନେ ଭଲ ଭଲ, ବହୁତ ମନ ଖୁସି ହେଇଯାଉଛି।
ଏତେ କମ ସମୟ ଭିତରେ ଏତେ ସୁନ୍ଦର ପ୍ରିପାରେସନ କରିକି, ଏତେ ସୁନ୍ଦର ସାଜସଜ୍ଜା କରିକି ମାଙ୍କୁ ଏତେ ବଢିଆ ପୂଜା କରିପାରୁଛନ୍ତି, ଦର୍ଶନ ବି ବହୁତ ବଢିଆ ହଉଛି, ଭାରି ଭଲ ଲାଗିଲା ଦେଖି। ହଁ, ସେଇଟା ତ ଗୋଟେ ବହୁତ ବଡ କଥା। ଭାଗ୍ୟରେ ଆମେ ଭାବିଲେ ବି କରିପାରିବୁନି। ଆମେ ଯେହେତୁ ଭାବିନଥିଲୁ ଆମେ ଆସିକି ଦର୍ଶନ କରିବୁ, ଆସିବୁ କି ନାହିଁ, ଏମିତି ଗୋଟେ କନଫ୍ୟୁଜନରେ ଥିଲୁ, କିନ୍ତୁ ଯାହା ହଉ ବହୁତ ଭଲ ଲାଗୁଛି, ବହୁତ ବଢିଆ। ହଁ, ଏଇଟା ବହୁତ ଡିସିପ୍ଲିନ, ଶୃଙ୍ଖଳା ସହିତ ଯଦି ଆମେ ସମସ୍ତେ ଦର୍ଶନ କରିବା, ତାହେଲେ ଆମେ ସମସ୍ତେ କରିପାରିବା, ଠେଲା ପେଲାକୁ ଆଭଏଡ କରିପାରିବା ଆଉ ଗୋଟେ ଧାଡିରେ ଆମେ ସମସ୍ତେ କରିପାରିବା। ବହୁତ ଭଲ ଲାଗିଲା, ଖୁସି ଅଛୁ। ଆମେ ତ ନିଜକୁ ବହୁତ ଭାଗ୍ୟବାନ ବି ମନେ କରୁଛୁ, କାରଣ ଦର୍ଶନ ତ ଏଇଟା ତ ଗୋଟେ ଦିନ ପାଇଁ ଏ ପୂଜା। ମାଙ୍କ ତ ବିସର୍ଜନ ଶୀଘ୍ର ହେଇଯାଏ, ରାତିରେ ପୂଜା ଆରମ୍ଭ ହୁଏ ଆଉ ବିସର୍ଜନ ବି ହେଇଯାଏ। ତେଣୁ ଏଇ କମ ସମୟ ଭିତରେ ମାଙ୍କୁ ଦର୍ଶନ କରିପାରୁଥିବାରୁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛୁ।
ନା, ଆମେ ବୀରଗୋବିନ୍ଦପୁରର ଦକ୍ଷିଣେଶ୍ୱର କାଳୀ, ଆପଣ ଜାଣିଛନ୍ତି, ବହୁତ ପ୍ରସିଦ୍ଧ ପୀଠ ଅଛି। ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଏଠି ଜନସମାଗମ ହୁଅନ୍ତି 2 ଦିନ ଧରି, ଗତକାଲି ଏବଂ ଆଜି। ଆଜି ମଧ୍ୟ ମାଙ୍କର ଦର୍ଶନ ଏବେ ଚାଲିଛି ସୁଚାରୁ ରୂପେ। ଭକ୍ତମାନେ ଯେମିତି ଠିକ ଢଙ୍ଗରେ ଦର୍ଶନ କରିପାରିବେ, ସେଥିପାଇଁ ଆମେ ଧାଡ଼ି ବ୍ୟବସ୍ଥା କରିଛୁ। ଲୋକମାନେ, ଭକ୍ତମାନେ ସମସ୍ତେ କ୍ୟୁରେ ଆସୁଛନ୍ତି। ଆମେ ପୋଲିସ ବ୍ୟବସ୍ଥା କରିଛୁ। ଶାନ୍ତି ଶୃଙ୍ଖଳାରେ ସେମାନେ କ୍ୟୁରେ ଯାଇକି ମାଙ୍କର ଦର୍ଶନ କରି ଯାଉଛନ୍ତି ଏବଂ ଗାଡ଼ି ଘୋଡ଼ା ପାଇଁ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରିଛୁ। ଟ୍ରାଫିକରେ NH ପାଖରୁ ଆମେ ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଠୁ ଗାଡ଼ି ରଖିକି ଭକ୍ତମାନେ ପାଦରେ ଚାଲିକି ଆସୁଛନ୍ତି, ମାଙ୍କର ଦର୍ଶନ ସାରି ପୁଣି ଫେରୁଛନ୍ତି। ରାତିରେ ଆମେ ଭସାଣି ଶୋଭାଯାତ୍ରା ଅଛି, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଆମେ କରିଛୁ ଏବଂ ସୁରକ୍ଷିତ ଭାବରେ ମାଙ୍କର ଭସାଣି ଶୋଭାଯାତ୍ରା ସମ୍ପାଦନ କରାଯିବ। ଆମର ଏଠି ଜଣେ ଆଡିସନାଲ SP ସାର୍ଙ୍କର ସୁପରଭିଜନରେ ଟୋଟାଲ ପୋଲିସ ଆରେଞ୍ଜମେଣ୍ଟ ରହୁଛି। ସେଥିରେ 3 ଜଣ ଡିଏସ୍ପି ଅଛନ୍ତି, 8 ଜଣ ଇନ୍ସପେକ୍ଟର, 24 ଜଣ ଅଫିସର୍ସ ଏବଂ 4 ପ୍ଲାଟୁନ ଫୋର୍ସ ରହିଛନ୍ତି। ତା ବାଦ ଆମର ହୋମଗାର୍ଡ ଏବଂ ଓଆର କନେଷ୍ଟବଳ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏବଂ ପୋଲିସ ବ୍ୟବସ୍ଥା ରାଉଣ୍ଡ ଦି କ୍ଲକ୍, 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା। ଆମେ 3 ସିଫ୍ଟ ଅନୁସାରେ ଡ୍ୟୁଟି କରାଯାଉଛି ଏବଂ ପ୍ରତ୍ୟେକ ସମୟରେ ପୋଲିସର ଉପସ୍ଥିତ ରହୁଛି ଏବଂ ଭକ୍ତମାନେ ଯେତେବେଳେ ବି ଦର୍ଶନ କରିବା ପାଇଁ ଆସିବେ, ପୋଲିସ ସୁଚାରୁ ରୂପେ ସେମାନଙ୍କୁ ଫ୍ୟାସିଲିଟେଟ୍ କରୁଛି। ଭଲରେ ଦର୍ଶନ କରିକି ଭକ୍ତମାନେ ଯିବେ, ସେଥିପାଇଁ ଆମର ପ୍ରାୟୋରିଟି ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମ ସେକେଣ୍ଡ ହାଫରେ ଆଉ ଟିକେ ଭକ୍ତଙ୍କର ସମାଗମ ଅଧିକା ହେବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ମଧ୍ୟ ଆମେ ସଜାଗ ଅଛୁ ଏବଂ ପୋଲିସ ବ୍ୟବସ୍ଥା ସେଇ ଅନୁସାରେ କରାଯାଇଛି। ନାଇଁ, ଆମେ ସେଥିପାଇଁ ପୋଲିସ ଯୋଉଟା ସାମ୍ନାରେ ରହୁଛନ୍ତି, ଯୋଉଠି ସେଇଭଳିଆ ସମ୍ଭାବନା ଜାଗା ଅଛି, ଆମେ ପୋଲିସ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସିଭିଲ ପୋଲିସ ଆମେ ମଧ୍ୟ ନିୟୋଜିତ କରିଛୁ ଯଥେଷ୍ଟ। ତେଣୁ ସେସବୁ ଜିନିଷ ଯେମିତି ଘଟଣା ନ ଘଟିବ, ସେଥିପ୍ରତି ପୋଲିସ ପ୍ରିଭେଣ୍ଟିଭ ମେଜର୍ସ ନେଇଛି।
ବିଶ୍ୱାସ ରହିଛି, ଏଠାରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସରେ ହିଁ କାହିଁ କେଉଁଠାରୁ ଭକ୍ତମାନଙ୍କର ସୁଅ ଛୁଟୁଛି ଏଠାକୁ। ପ୍ରଶାସନ ମାନସିକ ବଳି ଉପରେ ରୋକ ଲଗାଇଥିଲେ ମଧ୍ୟ ମାଙ୍କର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ। ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।